ହଠାତ୍ ରାତିରେ ଫୁଟିଲା ଗୁଳି। କିଛି ବୁଝିବା ପୂର୍ବରୁ ଗୁଳି ଯାଇ ବାଜିଲା ନାବାଳକଙ୍କ ଜଙ୍ଘରେ। ତେବେ ଗୁଳି ମାଡ଼ର କାରଣ ଏବେ ମଧ୍ୟ ଅସ୍ପଷ୍ଟ। ନାବାଳକ ଜଣକ ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସାନ କେରଜଙ୍ଗ ଗାଁରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୌଣସି କଥାକୁ ନେଇ କିଛି ଯୁବକଙ୍କ ସହ ଗୁଳି ମାଡ଼ର ଶିକାର ହୋଇଥିବା ନାବାଳକଙ୍କ ପରିବାର ରାତିରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୁଳିମାଡ଼ କରିଥିବା ବେଳେ ଗୋଟିଏ ଗୁଳି ନାବାଳକଙ୍କ ଜଙ୍ଘରେ ବାଜିଥିଲା। ପରିବାର ଲୋକେ ତୁରନ୍ତ ନାବାଳକକୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପରେ ନାବାଳକକୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ଜଣକ ହେଲେ ସାନ କେରଜଙ୍ଗ ଗ୍ରାମର ସ୍ୱର୍ଗତ ପ୍ରଭା ଗୋଛାୟତଙ୍କ ପୁଅ ଶ୍ରୀକାନ୍ତ ଗୋଛାୟତ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ଗୁଳି ମାଡ଼ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ପୋଲିସର ଏନେଇ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ସୁଶାନ୍ତ ଗୋଛାୟତ।
କୋଉଠି ଘର କୋଉଠି?
ସାନକେରଜଙ୍ଗ।
କୋଉଠି? କୋଉ ଥାନା?
ନିଶା।
କଣ ହେଇଛି?
ସାର୍, ଗୁଳି ମାଡ଼।
କିଏ କାହାକୁ ମାରିଛି?
ସାର୍, ଆମର ଯୋଉ ପାଇକ ସାରୁ ତପନକୁ ଆଉ କାଳିଆ ଆଉ ତା ଶଳା, ତପନ ଶଳା ଆଇକି ଗୁଳି ମାଡ଼ କରୁଛି।
କଣ ପାଇଁ ମାରିଲା?
ସାର୍, ମୋ ଭାଉଜ ଜଣେ ସେ ଯାଉଥିଲେ, ଝଗଡ଼ା ହେଇକି ମୋ ଭାଇ ସହିତ ସେ ଯାଉଥିଲେ ଯେ ତାକୁ ମିଶିବାର କଲେ ଭାଉଜକୁ ଯେ ସେଠୁ ଯାଇଥିଲେ ମୋ ଭଣଜା, ସେଠୁ ଯାଇଥିଲେ, ତାଙ୍କୁ ମାରିଛି ପ୍ଲେଟ। ତାପରେ ଆମେ ଗଲା ପରେ ଆମକୁ ବି ମାରିଲେ।
କୋଉ ବନ୍ଧୁକ ବନ୍ଧୁକ ଦେଖିଛ?
ଆମେ ବନ୍ଧୁକଟା ଦେଖିନୁ, ଏଟା ତିନି ଛଅଟା କେଟା ନା ଏକାଥରଟା ହଉଛି।
କୋଉଠି ଗୁଳି ବାଜିଛି ତାର?
ତାର ସାର୍ ଜଙ୍ଘରେ ବାଜିଛି।
ତା ନାଁ?
ଆଉ ଘରେ ବି କେତେଟା ଗୁଳି ପଡିଛି ସାର୍।
ପଡ଼ିଛି। ଯୋଉ ଯାହାର ଗୁଳି ବାଜିଛି ତା ନାଁ କଣ?
ତାର ସିରି।
Bureau report, Odia news today.